ହ୍ୟାଲୋ, ହାଏ, ନମସ୍କାର, welcome back to my channel, ଜୟ ମା ସମଲେଇ। ଆଉ I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ ଟିକେ ଟିକେ କରୁଥିବେ ୟାର, ଭିଡ଼ିଓ ବନାବାର କେନ ହେଲେ ପସନ୍ଦ ନାଇଁ ଲାଗେ ହେଲା, ଯେନ୍ମାନେ ଭିଡ଼ିଓ ଦେଖିବେ କମେଣ୍ଟ ଟିକେ ଟିକେ ସିଓର କରୁଥିବେ। ତ ଏଇଟା ହେଇଥିଲା ସକାଲୁ ସକାଲୁ, ଆଉ ସକାଲୁ ତ ଉଠବ କି କିଚେନ୍ର କାମ ସମ୍ଭାଲବାର୍କେ ପଡ଼୍ସି। ତ ମୁଇଁ ଉଠି ଉଠା କରି ମୁଇଁ ବ୍ରସ୍ ବୁର୍ସା ଫାଷ୍ଟ କରିଦେସି କହୁନ୍ ତ, କାଏଁଯେ କି ପେଟ୍ ଗରମ ହେଇଯାଏସି। ବ୍ରସ୍ ବୁର୍ସା କରି ସାରିଲା ପରେ ନାସ୍ତା ନୁସ୍ତି ଏଇଟା ବନା ବି ମୋର୍ ସରିଗଲାନ ଅଲରେଡ଼ି କହୁନ୍ ତ। କେତେ ବାଜଲାନ ଜାଣିଛ?
8:15।
କେନ୍ ହେଲା? ବୋଇଲେ ଭାତ ଖାଇବ କି ନାସ୍ତା? ଭାତ ନାଇଁ ଖାଉନ, ସୁସ୍ଥ ରହ। ହେଁ? ଆରେ କହ ନ ନେ, ହେଲେ ମୁଇଁ ଭାତ କେନ୍ତି ରାନ୍ଧମି କି ବେଲୁ? ତମେ କଲେଜ ଯିବ? ନାଇଁ ଖାଅ ବୋଲେ କାଁ ରାନ୍ଧମି? ଆକ୍ଚୁଆଲି ସାର୍ ଖାଇକି ଯିବେ ବୋଲି ମୁଇଁ ଭାତ ରାନ୍ଧମି ବୋଲିନି ସକାଲୁ, ବାକି ସେ ମନା କଲେ କି ଖାଇକରି ନାଇଁ ଯାଁ ବୋଇଲେ, ଜଲ୍ଦି ଟିକେ ଯିବାର ଅଛି କହିଲେ। ବାକି ତ 10 ବଜେ ଆସନ୍, ବାକି 9 ବଜେ ଯିବାର ଟିକେ ଅଛି ବୋଇଲେ ତାଙ୍କର୍ ଲାଗି ଡାଇରେକ୍ଟ ନାସ୍ତା ହିଁ କରିକରି ପଲାମି ବୋଇଲେ। ଆର୍ ହେନ୍ତି ବି ତାପରେ ଯେନ୍ ଉଠିଥିଲି ମୁଇଁ ଟାଇମ୍ ପଚରଉଥିଲି ହେଟା, ତ ଡାଇରେକ୍ଟ ଗାଧମି ଆର୍ ନାସ୍ତା ହିଁ କରି କରି ଯିମି କହିଲେ। ତ ଆଜି ନାସ୍ତାରେ ଥିଲା ଇଟଲି, ସାମ୍ବର, ବାଦାମ ଚଟନି, ଯେନ୍ଟାକି ସାର୍କୁ ପସନ୍ଦ ନାଇଁ ଲାଗେ ବାଦାମ ଚଟନି, ତ ମୋର୍ ଲାଗି ମୁଇଁ ଏକା ବନେଇଛେଁ। ଆଉ ସାମ୍ବର ଇଟଲି ସାର୍ ଖାଇକି ଯିବେ। ତ ମୁଇଁ ତ ଫିଲହାଲ ମୋର୍ ବ୍ରେକଫାଷ୍ଟ କରି ଚାଲଲି। ଆଉ ଫାଷ୍ଟ ତ ମୁଇଁ ଟେଷ୍ଟ କରୁଥିଲି, ଆଉ ତାହାକୁ ଟାକବ କାଣା ଖାଇବାର୍ କି ଲେଟ୍ ହେଇଯିବା, ଏଇ ଲୋକର୍ ଦିହି ପେନ୍ ବି ଟିକେ ଦେଖବାର୍ କେ ପଡ଼୍ସି କହୁନ୍ ତ। ବାକି ଯେନ୍ ଦିନ ଭାତ ଖାଇକରି ଯାଏସନ୍ ନା, ଏକା ସାରି ହିଁ ଆମେ ଦୁହି ଲୋକ ନାସ୍ତା କରିଦେସୁଁ। ଆଉ ଯେନ୍ ଦିନ ନାସ୍ତା କରିକି ଯିମି କହବେ ତ ସେ ଗାଧବେ ପାଧବେ, 9 ବଜେ ଏଖା ନାସ୍ତା କରବେ, ହେତେ ବେଲେ ତକ୍ କିଏ ୱେଟ୍ କରିଥିବା। ତ ସାର୍ ତ ବାକି ଖାଇକି ଯିବେ ବୋଲିକରି ମୁଇଁ ସକାଳୁ ରାନ୍ଧବାର୍କେ ଚାଉଲ୍ ଚୁଲା ବି ଲଗାବାର୍ ପ୍ରିପାରେସନ୍ରେ ଥିଲି, ମାନେ ପ୍ରିପାରେସନ୍ ବୋଇଲେ ପାଣି ହେନ୍ତି ବି ଗରମ କରିଦେଇଥିଲି ନ କହୁନ୍ ତ। ବୋଇଲେ ସାର୍ କହିଲେ କି ନାଇଁ, ଖାଇକରି ନାଇଁ ଯା ବୋଇଲେ, ହେତେ ବେଲୁ ସକାଲୁ ରାନ୍ଧିଦେବ ବୋଇଲେ ଥଣ୍ଡା ହେଇଯିବା ନା, ବୋଇଲେ ଖାଇକରି ତ ନାଇଁ ଯାନ୍, ପାରିକି ଏକା ସାରି ପଛେ ହିଁ ରାନ୍ଧମି କହିଲି। ତାହାକୁ ବଟାଲି, ତାପରେ ନାସ୍ତା ନୁସ୍ତି କରିକି ସାର୍ ତ ପଲାଲେ। ତାପରେ ମୁଇଁ ଫିର୍ ଗାଧଲି ପାଧଲି ଆଉ ପୂଜା ପୂଜି ସାରିଲା ପରେ ରନ୍ଧା ବଢ଼ା ମୁଁ ଷ୍ଟାର୍ଟ କଲି। ଆଉ ଭାତ ରାନ୍ଧିଦେଲି, ତାପରେ ଦାଏଲ୍ ଥିଲା, ଦାଏଲ୍ ଟିକେ ରାନ୍ଧିଦେଲି, ଯେନ୍ଟାକି ପରଜି ପୁର୍ଜା କରି ରଖି ସାରିନ। ଆଉ ଏଇଟା ଥିଲା ଆମର୍ ପିଆଜ ଶାଗ୍, ସେଟା ବି ଟିକେ ରାନ୍ଧିଦେମି, ରାନ୍ଧିଦେମି ନୁହେଁ, ରାନ୍ଧି ସାରିଲିନ, ଦେଖିପାରୁଥିବେ। ଆଉ ଏଇଟା ଥିଲା ଲାଉ, ଘରୁ ଆଣିଥିଲୁ କହୁନ୍ ତ। ଦେଖ, ଆମେ ଆସିଲାଟା କେତେ ଦିନ ହେଇଗଲାନ, ବାକି ଟାଇମ୍ ନାଇଁ ମିଲୁଥି, ଲାଉ ପସନ୍ଦ ନାଇଁ କରନ୍ ସାର୍, ବାକି ମତେ ଭଲ୍ ଲାଗ୍ସି ଖାଇବାର୍କେ। ତ ସେ ପସନ୍ଦ ନାଇଁ କରନ୍, ଫିର୍ ବି ମୁଇଁ ରାନ୍ଧସି, ମତେ ଭଲ୍ ଲାଗ୍ସି ଯେ। ତ ରନ୍ଧା ହେଇଛି ଯେହେତୁ ଟିକେ ଖ କହେସି, କମ୍ ଖାଏସନ୍ କହୁନ୍ ତ, ହେତେ ବି ପସନ୍ଦ ନାଇଁ କରନ୍। ହେନ୍ତି ଭଜା ଭୁଜି କରବ ବୋଇଲେ ଭଲ୍ ବଲସନ୍, ଆଉ ତରକାରୀ ବୋଇଲେ ବିଲକୁଲ ପସନ୍ଦ ନାଇଁ କରନ୍। ତ ଲାଉ ହେଇଗଲେ ହେଇଯିବାନ, ଆଉ ଏଇଟା ମସଲା ଦେଇକରି ସନ୍ତୁଲି ଦେମି ଖାଲି। ଆଉ ଏଇଟା ରହିଲା ଉପର ବେଲିର ଭିଡ଼ିଓଟା ଆକ୍ଚୁଆଲି କହୁନ୍ ତ। ଉପର ବେଲି ବୋଇଲେ ଇମାନେ ତ ପୁରା 4 ବଜେନୁ ଖେଲି ପଲାସନ୍। ତ ମୁଇଁ ଥିସି ଏକଲା ଘରେ, ଶୁଇକରି ଉଠା ଉଠି କଲି, ଆଉ କାଁ କରବ। କପଡ଼ା ଏଇଟା ବହୁତ ଦିନଟା ରହିଯାଇଥିଲା, ବହୁତ ଦିନଟା ବୋଇଲେ ମୋର୍ କପଡ଼ା ଏତେ ଆଜିରଟା କହୁନ୍ ତ, ମାନେ ଶୁଖେଇ କରି ଆନଲାଟା। ଆଉ ତାକରଟା ଯେତେ ଏଇଟା ସବୁ ଥୁଆ ହେଇଛେ। ଆସ୍ଲା ଦିନର୍ କପଡ଼ା ପୁରା ତାକରଟା, ମାନେ ଯେତେ ଦିନୁ ଗାଧୁଛନ୍ ନା, ସବୁ କପଡ଼ା ଆନିକରି ହେନ୍ତି ଗଦେଇ ଦେଇଥିଲେ। ଆଉ ମୁଇଁ ଚଉତମି ଚଉତମି ବୋଲୁଥିଲି, ଟାଇମ୍ ନାଇଁ ମିଲୁଥାଇ, ଟାଇମ୍ ନାଇଁ ମିଲୁଥାଇ ବୋଇଲେ ଟାଇମ୍ ତ ମତେ ଆଭେଲେବୁଲ୍ ମିଲସି, ବାକି କାଣା କି କର୍ମୀ କର୍ମୀ ବୋଇଲେ କରି ନା ହୁଏ ନା, ଝଟପଟ କରି ଦେବ ପାରଲେ ହେଇଯାଏସି। ଆଉ କପଡ଼ାଟା କେନ୍ତା ହେସି ନା, ତାପରେ ଯଦି ସେ ଉପରକେ ନେଇଯିବି ବୋଇଲେ ହେନ୍ତି ଘିଚି ଆନସନ୍ ନ। ଆର୍ ମୁଇଁ ଯଦି ଉପରକେ ଯିମି, ମାନେ ବେସିକାଲି ଖାଇ ପିଇ ସାରିଲେ ମୁଇଁ କପଡ଼ା ନେଇ ଆସେ ବେଲାକେ କହୁନ୍ ତ, ବୋଇଲେ ଆରାମସେ ଟିକେ ଖାଇସାରୁନ୍ ସେ ଶୋଇଦେଲେ ଭଲ୍ ନାଇଁ ଲାଗେ ନା। ବୋଇଲେ 5 ମିନିଟ୍ ବୁଲସି ବୋଇଲେ କେନ୍ତା କରସି କି କପଡ଼ା ସବୁ ଉଲି କରି ଗଦେଇ ଦେସି, ଆର୍ ସେ ଉପରେ ଏଖା ବସିକିନା ଚଉତି ଦେସି ମୁଇଁ। ଆର୍ ସେନ୍ତି ଚଉତି କରି ହିଁ ଆନି ପକାସି। ଆଉ ଇ ଯଦି ଉପରକେ ଯିବି ବୋଇଲେ ନା, ହେନ୍ତି ଘିଚି ଘିଚି ଆନିକରି ରଖିଦେବେ ନ। ଆଉ 2 ଦିନ ତ ଇନୁ ବାଦଲ ପାଗ କରୁଥିଲା, କପଡ଼ା 4 ବଜେ ଯାକିରି ଆମେ ଉଲୁଥିଲୁ।
ନାହେଲେ ବାକି ଟାଇମ୍ ମୁଇଁ ବେଲାକେ ହେଇଯାଏସି, ଖାଇ ପିଇ ସାରମୁ 3 ବଜେ ଆଡ଼େ ଯାଏସି। ଆଉ ଦେଖ, ଶୁଇବ ଆର୍ ଉଠିକରି ଫେନ୍ ମତେ କପଡ଼ା ନେଇ ଯା ବୋଲେ ମତେ ଧୁମ୍ କତରା ଲାଗ୍ସି। ତ ଶୁଇବାର ଆଗରୁ କାମଟା ସାରି ଦେବାଟା ବେଟର୍ ଆଏ ବର୍ଷା ଯେତେ ଥିସି ନା ଶୁଇବାର ଆଗରୁ, ଶୁଇବାର ଆଗରୁ ବୋଲେ ବେଲାର କଥା କହୁଛେଁ ଆକ୍ଚୁଆଲି କହୁନ୍ ତ। କପଡ଼ା କୁପଡ଼ି ଆନିକରି ରଖିଦେଇଥିସି ନ ମୁଇଁ। ତ ଏଇଟା ଦେଖ, ଏଥି କପଡ଼ା ପୁରା ହେନ୍ତି ରଖା ହେଇଥିଲା, ଆର୍ ହେନ୍ତି ଜାଙ୍କି ଜାଙ୍କି ରଖିଲେ ମତେ କେନ୍ତା କେଚକେଚା ଲାଗ୍ସି କହୁନ୍ ତ। ମାନେ ଯେନ୍ତି ପରି ସେନ୍ତି ପକେଇ ଦେଇଥିବ କପଡ଼ା କେନ୍ତା ହେବା କହୁନ୍ ତ, ବେଶୀ ଲାଗ୍ସି ନା। ଚଉତି ଚଉତା କରି ଯଦି ସାଇତି କରି ରଖିଦେବ ବେଲେ ତାର୍ ସେପ୍ରେ ତାହାକେ ଟିକେ କମ୍ ଦେଖାଯାଏସି କହୁନ୍ ତ। ଆଉ ଏଇଟା କପଡ଼ା କପଡ଼ି ସବୁ ଚଉତିମି, ଫିର୍ ବେଲହୁର ଲାଗି କାଣା ଗୋଟେ ଖାଇବାଟା ବନାଲେ ଯାକି। ଆଉ ଆକ୍ଚୁଆଲି ବନାବାଟା ହେତି କଡ଼ା ନାଇଁ ଲାଗେ, କାଏଁ ଯେ କି ସକାଳୁ ତ ମୁଇଁ ଇଟଲି ବନେଇଥିଲି କହୁନ୍ ତ। ବୋଲେ ସେ ଇଟଲିର ମାନେ କାଣା କହେସନ୍ ନା, ସେ ପେଷ୍ଟଟା ଟିକେ ରହିଯାଇଛେ, ବୋଲେ ସେଥିରୁ ଏଖା ନାସ୍ତାଟେ ଏଖା ବନେଇଦେମି ବୋଲି ଭାବୁଛେଁ, ମାନେ ଇଭିନିଂର ଲାଗି କହୁନ୍ ତ। ତ କପଡ଼ା ଚଉତା ଚଉତି ତ ସରିଗଲା। ବାକି ଇଟା ଦେଖ, ଆମେ ଆସ୍ଲା ଦିନର୍ ବେଗ୍ ବି ପଡ଼ିଛେ ତାଲି। ବାକି ମୁଇଁ ଇଥି କାଣା ଗୁଟେ ଖୋଜୁଥିଲି କହୁନ୍ ତ, ମେଡ଼ିସିନ୍ ପତର୍ ମାନେ ସବୁ ଇଥି ଥିଲା ନା, ବୋଇଲେ ଆଉ ତାକର୍ କାଗଜ ପତର୍ ମାନେ ବି ରଖା ହେଇଥିସି। ବୋଇଲେ ଏଇଟା ଟିକେ ଚେକ୍ ଚୁକା କରିଦେମି, କେନ୍ତିକି ବେଗଟା ଉପରେ ଅଛି, ବେକାର ଜାଗା ଆବରୁଛି, ଜାଗା ଆବରୁ ନା ଆବରୁ ଏନ୍ତା ପଡ଼ିଥିଲେ ଭଲ୍ ନାଇଁ ଲାଗେ। ଆର୍ ମୋର୍ କଥା ତ ମୁଇଁ କହୁଛେଁ, ଜାଣିପାରିତେ ହିଁ ଯେନ୍ଟା ପଡ଼ିଥିଲେ ଭଲ୍ ନାଇଁ ଲାଗେ, ଯେନ୍ଟା ତାର୍ ଜାଗାନୁ ଥୋଇଦେଲେ ବସ୍ ପଟିଗଲା ବୋଲସି। ଆଉ ଇ ବେଗ୍କେ ବକ୍ସ ତଲେ ଏଖା ଭରମି କହୁନ୍ ତ, ବେଡ୍ ତଲେ ଯେନ୍ ବକ୍ସ ଅଛି ସେଥି ଏଖା ଭରିଦେମି। ବୋଇଲେ କାଣା କାଣା ଅଛି ଚେକ୍ କରୁଥିଲି। ବାକି ଇଥି ଥିଲା ମୋର୍ ଶାଢ଼ୀ ଗୁଟେ ବାହାରିଲା, ଆଉ ତାକର୍ ଟି ସାର୍ଟ ଗୁଟେ ଏଇଟା ବାହାରିଲା। ତ ଏଟାକେ ରଖି ରୁଖା ଦେସି ଫିଲହାଲ। ଆଉ ଏଇଟା ନାସ୍ତା ବନାବାର୍ ଲାଗି ପଲେଇ ଆସିଲିନ ମୁଇଁ। ଇହାଦେ ତ ନି ବନେ, ପଛେ ଟିକେ ଛାଣି କରି ବନାମି। ବାକି କାଣା ହେଲା ନା, ଏଇଟା ଫ୍ରିଜରେ ଭରି ଦେଇଥିଲି, ବୋଇଲେ ବାହାର କରି ଦେଇଥିଲି ବାହାରକେ କହୁନ୍ ତ। 4 ବଜେ ଥଣ୍ଡା ଥିସି ନା, ବୋଇଲେ ବାହାରକେ ଟିକେ ବାହାରି ଦେଲେ ଟିକେ କୁଲ୍ରୁ ଟିକେ ଗରମ ନରମ ନରମ ହେବା ବୋଲି ଭାବଲି। ବଟ୍ ଥୋଡ଼ି ନା ହେତି ଜଲ୍ଦି ନରମ ହେବା, କେଁ ମାସ୍ ଏଟା, ଶୀତ ମାସ୍ ଏମିତି ବି ଚାଲୁଛେ। ତ ଖୋଲିକି ରଖିଦେଇଥିଲି କହୁନ୍ ତ, ବେଶୀ ଥଣ୍ଡା ଥିଲା, ହାତ ପୁରା କେନ୍ତା ଲାଗିଯିବା ବୋଲିକରି। ବାକି ଫିର୍ ବି ତ ଥଣ୍ଡା ଟିକେ ଥିଲା। ଆଉ ଏଥି ଗୁଡ଼ ଟିକେ ଦେମି। ସକାଲୁ ଯେନ୍ ଇଟଲିର ପେଷ୍ଟଟା ନାଇଁ ବନେଇଥିଲି କେଁ, ସେଟା ମାନେ ଆମେ ଯେତେ ଖାଏମୁ ତ ସେତେ ମୁଇଁ କରିଦେଲି କହୁନ୍ ତ। ବେଶୀ କଲେ କାଁ କରବ, ହେନ୍ତେ ବି ଫିକବ। ଆର୍ ଯେତେ କରିଦେଲୁ ସେଥିରୁ ବି ଫିକଲୁ ଦୁଇ ତିନିଟା। ବେଶୀ ତ ଖାଇ ନାଇଁ ହୁଏ ନା, ଏସିଡ୍ ହେବା ବୋଲେ ସେଟା ବି ଟିକେ ଡର୍ ଲାଗ୍ସି। ଆଉ ଏଇଟା ଗୁଡ଼ ଟିକେ ଦେଇଦେମି କହୁନ୍ ତ। ଚିନି ଦେସି ପ୍ରାୟ, ମତେ ଚିନି ବେଶୀ ଭଲ୍ ଲାଗ୍ସି ଗୁଡ଼ ଅପେକ୍ଷା। ବାକି କାଣା ନା, ଗୁଡ଼ ଟିକେ ଦେଲେ କଲର୍ ବଢ଼ିଆ ଆସ୍ବା ବୋଇଲେ। ଆଉ ଗୁଡ଼ ଇଟା ରହିଛି, ସେ କେନ୍ଥି ଦେବ ଏଇଟା, ମାନେ ସେ ମଗଶିର ମାସେ ଯେନ୍ ଗୁରୁବାର ଲାଗି ଏଇଟା ଅନା ହେଇଥିଲା। ବାକି ସେଥି ବି କେନ୍ସି ତ ନାଇଁ ପକେଇ ମୁଇଁ, ଖାଲି ଗୁଟେ କି ଯୁଡ଼େ କେଁ କେଁଥି ପକେଇଥିଲି। ବୋଇଲେ ଏଇଟା ଗୁଟେ ଥିଲା ବୋଇଲେ ଚାଲ ଏନ୍ଥି ଏକା ପିଠା ପୁଠି ଥୁ କେଁ କେଁ ଥୁ ଦେଇକିନା ସାରିଦେଲେ ପଟି ଯାଉଛି, ମାନେ ଖରାପ ହେବାର ଅପେକ୍ଷା କହୁନ୍ ତ, ମୁଇଁ ହେନ୍ତା ବୋଲସିନ। ତ ଇ ଗୁଡ଼ ଇଟା ଦେଇଦେମି ଇତାକେ। ଆଉ ଗୁଡ଼ ଟିକେ ଭେଲା ଗୁଡ଼ ନାଇଁ ଜାନ କେଁ, ଟିକେ ଟାଇମ୍ ଲାଗ୍ବା ପୁତୁରବାକେ, ସେଥିବେଲେ ତକ୍ ମୁଇଁ ସନ୍ଧ୍ୟା ଦେଇ ପଲାମି। ଆଉ ସେଟା ତ ଗୁଡ଼ ରଖିକରି ସନ୍ଧ୍ୟା ଦେଇକରି ପଲାନି, ସନ୍ଧ୍ୟା ଦେଇକରି ପଲାନି, ସନ୍ଧ୍ୟା ଦେଇ ଗଲି ଆକ୍ଚୁଆଲି କହୁନ୍ ତ। ଆଉ ସନ୍ଧ୍ୟା ଦେଇକରି ଆସ୍ଲି। ଆଉ ଏଟା ବାଦାମ ଟିକେ ଦେଇଦେସି ବୋଇଲି। ଆର୍ ଆମର୍ ସାର୍ ବି ଆଜି କେନ୍ତା ଜଲ୍ଦି ପୁରା ପଲେଇ ଆସ୍ଲେନ ଇଭିନିଂ ୱାକ୍ରୁ। ଇଭିନିଂ ୱାକ୍ ବୋଇଲେ ହେଟା ଏକା ଖେଲି ଖୁଲା କରି ଚାଲି ବୁଲି କରି ପଲେଇ ଆସନ୍। କେନ୍ ଦିନ 6 ବି ବାଜସି, ତ ଆଜି ଟିକେ ଜଲ୍ଦି ପଲେଇଥିଲେ। କେନ୍ତା ପଲେଇ ଆସ୍ଲ ବୋଲେ କହିଲେ, ହେନ୍ତେ ପଲେଇ ଆସ୍ଲିନ କହିଲେ। ଆର୍ ସେ ଗୁର୍ ଯେନ୍ ଭେଲା ଭେଲା ଏକ ନାଇଁ ଥିସି ଟିକେ ବୋଲେ ତାକେ ଟିକେ ପେଷ୍ଟ କରବାର୍କେ ପଡୁଥିଲା କହୁନ୍ ତ ଜୋରସେ, ମାନେ ନେ ଛୋଟ ଛୋଟଟା ଟିକେ ଟିକେ ରହିଯାଏସି କେଁ, ସେଟା ଏକା। ଆଉ ପୁରା ହେଇଗଲାନ ରେଡ଼ି, ଗୁଲି ଗୁଲା ସାରିଲନ ସେଟା। ଇଆଡ଼େ ବି କଢ଼େଇ ବସେଇଦେଲି, ତାପରେ କଢ଼େଇ ବି ଗରମ ହେଇଗଲାନ। କଢ଼େଇରେ ଟିକେ ତେଲ୍ ଦେଇଦେମି ଆଉ ଚଟପଟ ରେଡ଼ି କରିଦେମି। ସନ୍ଧ୍ୟା ଖାଲି ମୁଇଁ ଦେଇଦେଇଛେଁ କହୁନ୍ ତ, ଚାଲିଶା ଫେନ୍ ପଢ଼ବାର୍ ଅଛି ତାଲି ବୋଇଲେ ଭାବଲି କି ସନ୍ଧ୍ୟା ଦେଇ ସାରିଲି ଏଇଟା ବସେଇ ଦେଇସି, ତାପରେ ଚାଲିଶା ପଢ଼ମି। ଚାଲିଶା ପଢ଼ିକରି ଆସୁନ୍ ଆସୁନ୍ ଇଆଡ଼େ ତାପରେ ଅଧା ରେଡ଼ି ହେଇଯାଇଥିବା ନ ଭାବଲି। ଆଉ ସବୁ ମାନେ ଦେଇ ସାରିଲିନ ଯେନ୍ ବଟରଟା ଆମର ରେଡ଼ି ହେଇଥିଲା ସେଟା। ଆଉ ତା ସାଇଡ଼୍ରେ ତେଲ୍ ବି ଟିକେ ଦେଇଦେମି କହୁନ୍ ତ। ଟିକେ ଲୋ ଫ୍ଲେମ୍ରେ ତାକେ 10 ମିନିଟ୍ ତକ୍ ହେବାର୍କେ ଦେମି। କାଣା କି ମୁଇଁ ଟିକେ ପାଣିଚିଆ କରିଦେଇଥିଲି କହୁନ୍ ତ, ଟିକେ ଭଲ୍ ହେଇଥିଲେ ବଢ଼ିଆ ହେଇଥିତା। ଆଉ ଥାଲି ଅପେକ୍ଷା ଖୁରି ଡାବଲେ ମତେ ଭଲ୍ ଲାଗ୍ସି। ଇତି ପୁରା ଆରାମସେ ମାନେ କେନ୍ସି ଆଡ଼େ ଯାଇ ନାଇଁ ପାରେ କହୁନ୍ ତ, ତାର ଯେନ୍ ବାମ୍ଫଟା। ତ ଚାଲିଶା ଚୁଲସି ପଢ଼ିକରି ଆସ୍ଲି ଆଉ ଏଟା ଫିର୍ ଦେଖିଲି ଟିକେ, ବାକି ମୁଇଁ ଆଗରୁ ଟିକେ ଚକୁରେ ଟେଷ୍ଟ କରିଥିଲି କହୁନ୍ ତ, ମଝିର ଅଂଶ ଟିକେ କଞ୍ଚା ଥିଲା, କେନ୍ କି ବେସିକାଲି ପାଣିଚିଆ କରିଦେଇଥିଲି ମୁଇଁ ନା, ବୋଇଲେ ସେଥିର ଲାଗି ବୋଧେ ବାଗିର ମତେ ଲାଗଲା ଆକ୍ଚୁଆଲି କହୁନ୍ ତ। ଆଉ ସେଥିର ଲାଗି ଭାବିଲି କି ଚାଲ ଏଇଟା ଉଲ୍ଟେଇ ଦେସି ବୋଇଲି। ଆଉ ଯଦି ନା ପେଷ୍ଟଟା ପୁରା ଟିକେ ଟାନ୍ ହେଇକରିଥିବା ନାଇଁ, ଉଲ୍ଟାଲେ ବି ଚଲସି କହୁନ୍ ତ, ସିଝି ଯାଏସି। ଆରୁ ଉଲ୍ଟାଲା ପରେ ଏଇ ତଲଟା ପୁଡ଼ଲା ବାଗି ଦିଶୁଥିବା, ବାକି ନାଇଁ ପୁଡ଼ି ଏଇଟା କହୁନ୍ ତ। ଏଇଟା ତ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି ଖାଇଲେ, ଯେହେତୁ ଗୁଡ଼ ଦିଆହେଇଛି ନା କଲର୍ ଟିକେ ସେଥିର ଲାଗି ଗୋଲ୍ଡେନ୍, ବେଶୀ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ଆଉ ଉଲ୍ଟେଇ କରି 5 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଏଟାକେ ରଖି ସାରିଲା ପରେ ଏବେ ମୁଇଁ କାଢ଼ୁଛେଁ। ଥଣ୍ଡା ହେଇଗଲାନ ଏଇଟା କହୁନ୍ ତ, ମାନେ ଆଗରୁ ଟିକେ ମୁଇଁ ବନ୍ଦ କରିଦେଇଛେଁ। ତ ଦେଖିପାରୁଥିବେ ମଝିଟା ବି ବଢ଼ିଆ ସେ ସିଝି ଯାଇଛେ। ତ ଚାଲୁନ୍ ଫିର୍ ଏଟାକେ ଥଣ୍ଡା ତ ଉପରେ ଥିଲା କହୁନ୍ ତ, ଭିତର ଟିକେ ଗରମ ଥିଲା ବେଲେ ଭାବିଲି କି ଚାଲ ଏଟାକେ ଟିକେ କାଟିଦେସି ମଝିରୁ ଯେ ଥଣ୍ଡା ହଉଥିବା କହିଲି। ତାପରେ ମୁଇଁ ହେଟା ଚାଲିସା ଚୁଲିସି ପଢ଼ି ସାରିଲି, ଆସିଲି ଇଆଡ଼େ ବୋଲେ ସାର୍ ଆମର ଯାଇଛନ୍ ଚାଲିସା ପଢ଼ି। ମାନେ ଦୁହି ଲୋକ ପଢ଼୍ସୁଁ, ମୋରଟା ମୁଇଁ ପଢ଼୍ସି, ତାଙ୍କରଟା ତାପରେ ପଢ଼୍ସନ୍, ସେ ସେମ୍ ଚାଲିସା, ବଟ୍ ଦୁହି ଲୋକ ଦୁହି ଲୋକ ଟାଇମ୍ରେ ଅଲଗା ଅଲଗା। ବାକି ମୁଇଁ ସନ୍ଧ୍ୟା ଦେଇ ସାରିଲେ କି ପଢ଼ି ଦେସି, ସାର୍ ବୁଲି ବୁଲା କରି ଆସିବେ, ତାପରେ ଯାଇକି ପଢ଼ାପଢ଼ି କରସନ୍। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ସଫ୍ଟ ହେଇଛେ। ତ ଏଟାକେ ଚାର୍ ଫାଲ୍ କରିଦେସି ଯେ ଜଲ୍ଦି ଜଲ୍ଦି ଥଣ୍ଡା ହେବା। ତ ଆଜିର ବ୍ଲଗ୍ଟା ବସ୍ ଏତ୍କି ଥିଲା। ତ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ଜୟ ଜଗନ୍ନାଥ। ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ୍ ଜୟ ଜଗନ୍ନାଥ। ଆଉ ମୁଇଁ ଫିଲହାଲ ତ ଟିକେ ଟେଷ୍ଟ କର୍ମି, ବାଦାମ ଦେଇଛେ ନା ବୋଇଲେ କେନ୍ତା ଲାଗୁଛେ ବୋଲି। ଆଗରୁ ଦିନେ ବନେଇଥିଲି ଯେନ୍ତିକି ମୁଇଁ ବାଦାମ ଆଡ଼୍ ନାଇଁ କରି। ତ ଠିକ୍ ଅଛି, ରହୁଛେ।